କୋଇଟା ଭୀମ ରହୁଛନ୍ତି?
ନା, ଭୀମ ନା, ଗାଁ ନା ଭୀମପୁର।
ଆଉ ଗାଁ ନା ଭୀମପୁର। ବାପାରେ, ତାହେଲେ ତେମେ କିଏ?
ମୁଁ ରାଜଦୂତ।
ଶଳା ଦୂତ କଣ କହୁଛୁ? ଗୀତ କହୁଛୁ ବେ? ତାର ମଥା ଉଠି ଯାଉଛି ନା କଣ ବେ?
ମୁଁ ରାଜାଙ୍କର ଦୂତ।
ରାଜାଙ୍କର ଦୂତ। ଯା ରାଜାଙ୍କୁ ଜଣାଅ, ଖଣ୍ଡପଡ଼ା ଭିକାରୀ ରାଜା ଦ୍ୱାରଦେଶରେ ଦଣ୍ଡାୟମାନ।
ଯଥା ଆଜ୍ଞା।
ଯଥା।
ମହାରାଜ, ଖଣ୍ଡପଡ଼ାର ଭିକାରୀ ରାଜା ଦ୍ୱାରଦେଶରେ ଦଣ୍ଡାୟମାନ। ଅନୁମତି ଦେଲେ ରାଜସଭାକୁ ଡାକି ଆଣିବି।
ସମ୍ମାନର ସହିତ ପାଚକା।
ଯଥା ଆଜ୍ଞା।
ସେଟା ଲମ୍ବା ନା ସରୁଆ?
ସେଟା ତମେ ରାଜାଙ୍କ ପାଖକୁ ଗଲେ ଜଣା ପଡ଼ିବ ନା ଆଉ।
ମୋଟା ନା ପତଳା?
ସେ ଗଲେ ଜଣା ପଡ଼ିବ ନା ଆଜ୍ଞା। ଆଉ ଲମ୍ବା ଅଛି, ଗେଡ଼ା ଅଛି, ସରୁ ଅଛି, ସବୁ ଗଲେ ଦେଖିଲେ ଜାଣିବେ ନା ଆଉ।
ଯିବା ରାଜାଙ୍କୁ ଜଣେଇବୁ, କିନ୍ନର ରାଜ୍ୟରୁ କିଶୋରୀ ରାଜା ଆସିଛନ୍ତି।
ଆଜ୍ଞା, ଇଏ ବାଳକ କିଏ?
ଇଏ ମୋ ଅଙ୍ଗରକ୍ଷକ।
ମତେ ଅନଉଛନ୍ତି, ତମକୁ ଅନଉଛନ୍ତି?
ଦେଖିଲେ ଜାଣିପାରିବ।
ମହାରାଜ, କିନ୍ନର ରାଜ୍ୟର କିଶୋରୀ ରାଜା ଦ୍ୱାରଦେଶରେ ଦଣ୍ଡାୟମାନ। ଅନୁମତି ଦେଲେ ରାଜସଭାକୁ ଡାକି ଆଣିବି।
ସମ୍ମାନର ସହିତ ଘେନି।
ନା ଭୂତ? ତାକୁ ପଚାରିଲି ଯେ ଧନୁ ମୋଟା ନା ସରୁ, ଲମ୍ବା ନା ଛୋଟ, କିଛି କହିଲାନି। ଦେଖିକି ତ ମତେ ଡର ଲାଗୁଛି। ଏ କେତେ ମୋଟା ହେଇଛି ଲମ୍ବାଟା ବି ଏତେ ବଡ, ଏଡ଼େ ଏଡ଼େ ଭେଣ୍ଡିଆ ଗୁଡାକ କିଛି କରିପାରିଲିନି। ମୁଁ କଣ କରିବି? ଯେତେବେଳେ ଆସିଛି ଚେଷ୍ଟା କରିବି ନା। ଏ ବାଡ଼ି ପଡ଼ା ଧରେ। ୟାର କୋଉ ପଟୁ ଧରିବି ମୁଁ କିଛି ବାଟ ପାଉନି। କୁହରେ, କୋଉ ପଟୁ ଟିକେ ଧରିବି କୁହ, ମୁଁ ତା ବାଟ ପାଉନି। ମା, ଇଏ ମୁଁ କାଟୁଛି। ତଥାପି ଆଉ ଥରେ ଚେଷ୍ଟା କରିବି। ନା, ଆଉ ପାରିବିନି।